ଓଡ଼ିଶାରେ କଂଗ୍ରେସ ଦଳ ପ୍ରଥମ କରି ସେ ଆରମ୍ଭ କରିଥିଲା, ସବୁ ସ୍ଥାନକୁ ଯାଇ ବିଭିନ୍ନ ଶ୍ରେଣୀ ଲୋକଙ୍କ ସାଙ୍ଗରେ ଆଲୋଚନା କରି ତାର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରୁଛି। ସେଇ ପନ୍ଥା ଅବଲମ୍ବନ କରିଛନ୍ତି ବିଜେଡ଼ି ଦଳ। ଅତଏବ ଯେକୌଣସି ଦଳ ତାକୁ କରିପାରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି ଯେତେ ଲୋକ ସମ୍ପର୍କ ଅଧିକ ସ୍ଥାପନ କରିପାରିବେ ତାଙ୍କ ପାଇଁ, ତାଙ୍କ ଦଳ ପାଇଁ ସେତିକି ଭଲ।
ଘର ଘରକୁ ଯୋଡ଼ି, ଘର ଘର ସହିତ ଯୋଡ଼ି ହେବା।
ଏଥିରେ କ'ଣ କିଏ ଦ୍ୱିମତ ହେବାର ଅଛି?
ଗୋଟେ ଶାସକ ଦଳ ଯେ ଏତେ ବର୍ଷ ହେଲା ସରକାର ରହି ଆସିଛି, ବର୍ତ୍ତମାନ ଆବଶ୍ୟକ ପଡ଼ିଗଲା ଘର ଘର ବୁଲିକି ଆହୁରି ମତାମତ ସଂଗ୍ରହ କରିବେ।
ତାମାନେ ଜଣେ ଯଦି 20 ବର୍ଷ ବିଧାୟକ ହେଇଗଲା, ସେ ଲୋକଙ୍କୁ ଭୁଲିଯିବ ଆଉ ଘରକୁ ଘର ସେ ଯିବ ନାହିଁ। 20 ବର୍ଷ ବିଧାୟକ ହେଲା, ସେ ଘରକୁ କାହିଁକି ଗଲା? ଏ ପ୍ରଶ୍ନଟା ଅବାସ୍ତବ। ଆଲୋଚନା ପାଇଁ ତ CPM ସାଙ୍ଗରେ ଆଜି ଅଛି, ତାରିଖ ଅଛି, ଆଲୋଚନା ହେବ। ନିଷ୍କର୍ଷ ନ ବାହାରିବା ପାଇଁ କ'ଣ ଆଲୋଚନା ହୁଏ? ନିଷ୍କର୍ଷ ବାହାର କରିବା ପାଇଁ ତ ଆଲୋଚନା ହୁଏ। ନିଷ୍କର୍ଷ ବାହାର କରିବା ପାଇଁ ଆଲୋଚନା ହେଉଛି। ନିଶ୍ଚୟ ସହାୟକ ହେବ କଂଗ୍ରେସ ପାଇଁ। ଆମର ସମସ୍ତଙ୍କର ଲକ୍ଷ୍ୟ, ଯେତେ ସବୁ ଆଲୋଚନା କରୁଛୁ, ବିଜେପି ଆଉ ବିଜେଡ଼ିକୁ କ୍ଷମତାଚ୍ୟୁତ କରିବା ପାଇଁ ଯେତେ ଶୀଘ୍ର ହେଇପାରେ ଉଦ୍ୟମ କରିବ। ଯଦି ଆଜି ସ୍ପଷ୍ଟ ହେଇଯିବ ତାହେଲେ ତ ଆଜି ଘୋଷଣା କରିଦେବୁ, ଆଉ 5 ଦିନ ଯଦି ଲାଗିବ 5 ଦିନ ପରେ କରିବ। କାଲି ଗୋଟେ ଟିଭି ଚ୍ୟାନେଲ୍ ଦେଖୁଥିଲି, ଯୁଦ୍ଧ ପରେ ଯୁଦ୍ଧରେ ବିଜୟ ଲାଭ କଲେ ମଧ୍ୟ ଯେଉଁ ଦଳ ଶାସନରେ ଥାଏ ତାର ପରାଜୟ ହେଇଛି। ଏବଂ ଜ୍ୱଳନ୍ତ ଉଦାହରଣ ହେଲା Winston Churchill, England Second World War ଜିତିଲା ପରେ ତାଙ୍କର ପରାଜୟ ହେଇଥିଲା। ଅତଏବ ଯୁଦ୍ଧକୁ ଆଧାର କରି ଭାବୁଛି ନିର୍ବାଚନ ବୈତରଣୀ ପାର ହେବି, ବୋଧେ ସେ ତାର ମୂର୍ଖାମି। କିନ୍ତୁ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି ଭାରତ ପାକିସ୍ତାନ ଭିତରେ, ତାକୁ ନେଇକରି କିଏ ରାଜନୀତି ନ କରୁ, ତାହେଲେ ପ୍ରଶ୍ନ ହେଉଛି ରାଜନୀତି କରୁଛି କିଏ? କିଏ କହୁଛି 250 ଲୋକ ଆମେ ମାରିଦେଲୁ? ଆର୍ମି କହୁଛି କେତେ ଲୋକ ମଲେ ଆମ ଗଣତି କରିବା ଆମର କାମ ନୁହେଁ। ତାହେଲେ କ'ଣ ଅମିତ ଶାହା ଯାଇଥିଲେ ଗଣତି କରିବା ପାଇଁ? କି ସରକାର ତାଙ୍କୁ କୋଳରେ ବସେଇକିରି କହିଦେଇଥିଲା କାନରେ ଯେ ଏତିକି ଲୋକ ମଲେ ତୁ କହିଦେବୁ ବୋଲିକିରି? ସରକାର ତ କହିନାହାନ୍ତି ବର୍ତ୍ତମାନ ସୁଦ୍ଧା 250 ମଲେ ବୋଲିକିରି। ତ ରାଜନୀତିଟା କିଏ କଲା? ଅମିତ ଶାହା ଯଦି କହିବେ 250 ମଲେ, ଆମେ ଯଦି ପଚାରିବୁ ସେ ଗଣିତ କୋଉଠୁ ତମେ ପାଇଲ, ତାହେଲେ କ'ଣ ଭୁଲ ହେଇଗଲା ସେଠି?